ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ଆପଣ ସମକୁ ସ୍ୱାଗତ। ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ କାର୍ଡ଼ବୋର୍ଡ଼ ବା ପେଟି ଉପରେ କିଛି ଗୋଟେ କାରନାମା ହେବାକେ ଯାଉଛି। ତ ଯେନ୍ ପେଟିକେ ଆମେ ଫିକି ଦେସୁଁ, ସେ ପେଟିରୁ ଏନ୍ତା ଗୋଟେ ସୁନ୍ଦର ବଟରଫ୍ଲାଏ ଆମେ ବନେଇ ପାର୍ମା। ଆର୍ I M sure A video ଦେଖି ସାରିଲା ପରେ ପେଟି ଫିକବାର ଆଗରୁ ଥରେ ତ ଯେମିତି ହେଲେ ଭାବବେ। ତ ମୁଇଁ ପହିଲା କାଣା କଲି, ଗୋଟେ ମାର୍କର ବା ପେନ୍ ୟୁଜ୍ କରିକିରି ଗୋଟେ ଆଉଟଲାଇନ୍ ବନେଇ ଦିଆହେଲା ଆଉ ସେ ଆଉଟଲାଇନ୍ ହିସାବରେ କାଟିଦେଲା। ଆଉ ଯେନ୍ ସାଇଡ଼୍ ମାନେ ଖୁଦୁଡ଼ୁ ହେଇଥିସି, ସେ ସାଇଡ଼୍ ମାନଙ୍କୁ ଇଭେନ୍ ସେପ୍ ଦେବାର୍ ଲାଗି ବୋଲିକିରି ପେପର୍ ଟେପ୍ରେ ମୁଇଁ ଚାରିଆଡ଼ୁ ସିଲ୍ କରିଦେଲି। ସେଲୋ ଟେପ୍ କେବେ ବି ୟୁଜ୍ ନାଇଁ କର୍ମା। ସେଲୋ ଟେପ୍ କଲେ କଲର୍ ଆମର ଭଲସେ ନାଇଁ ଲାଗେ। ତ ପେପର୍ ଟେପ୍ର ମଦତରେ ଚାରି ସାଇଡ଼୍ ସିଲ୍ କରିଦେଲା ପରେ ମୋର୍ ପାଖେ ଅଛି ଫେଭିକ୍ରିଲ୍ର ବ୍ଲାକ୍ କଲର୍। କେନ୍ସି ବି କମ୍ପାନୀର ବ୍ଲାକ୍ କଲର୍ ଆମେ ନେଇକରି ଗୋଟେ ଫ୍ଲାଟ୍ ବ୍ରସ୍ର ହେଲ୍ପରେ ଆମେ ସବୁଆଡ଼େ ବ୍ଲାକ୍ କଲର୍ କୋଟ୍ କରିଦେମା। ଆଉ ଏନ୍ତାକି ନାଇଁ ଖାଲି ଉପରୁ ଉପରୁ ଚାହିଁ ଚାହିଁ କରିଦେମା, ସାଇଡ଼୍ ମାନଙ୍କୁ ବି ଆମକୁ ଭଲସେ କଲର୍ କରବାକେ ପଡ଼ବା। କାହିଁକି ବୋଲେ ସାଇଡ଼୍ ମାନେ ଦିଶବା, ଯଦି ସାଇଡ଼୍ ମାନେ ଧୂପ ଧୂପ ଦିଶୁଥିବା ଟିକେ ଅଖାଡ଼ୁଆ ଲାଗ୍ବା। ବଡ଼ିରେ କଲର୍ କରି ସାରିଲା ପରେ ଏବେ ତା ଡେଣାର ପାର୍ଟ। ସଭେ ଭାବୁଥିବେ ପ୍ରଜାପତିକେ କଲିଆ କାଁ କରି କରୁଛେ, ରଙ୍ଗୀନ ରଙ୍ଗୀନ ପ୍ରଜାପତି କଲେ ତ ଆହୁରି ବଢ଼ିଆ ଲାଗ୍ବା। ମୋଷ୍ଟ ଅଫ୍ the ଲୋକ୍ ଇନେ ଯେତ୍କି ଦେଖୁଥିବେ, ମ୍ୟାକ୍ସିମମ୍ ଲୋକର black one of the favourite colour ହେଇଥିବା। ସେନ୍ତା ମୋର୍ ବି ଗୋଟେ ଫେଭରେଟ୍ କଲର୍ ଏ ବ୍ଲାକ୍। ତ ମୁଇଁ ବ୍ଲାକ୍ କଲର୍ ଆପ୍ଲାଏ କରିକିରି ତାହାକେ ଗୋଟେ ଆଣ୍ଟିକ୍ ଲୁକ୍ ଦେବାକେ ଚାହୁଁଛେ। ତ କଲର୍ ପାର୍ଟ ସରିଲା ପରେ ଇହାଦେ ଆମେ ଯିମା ଫେଭିକ୍ରିଲ୍ର ମୋଲ୍ଡିଟ୍ ପାର୍ଟକେ। ସେଥିରେ ଦୁଇଟା ପ୍ୟାକେଟ୍ ଥିସି, ଆମାଜନ୍, ଫ୍ଲିପକାର୍ଟ କେନ୍ସିନୁ ବି ଜିନିଷ ଆଭେଲେବୁଲ୍ ଏ। ତ ଇ ଦୁଇଟା ପ୍ୟାକେଟ୍ରେ ଗୁଟେଥିରେ ମୁଇଁ ଯେତେବେଳେ ଯେନ୍ ଏବେ ଫାଡ଼ୁଛେଁ, ଏଇଟା ହଉଛେ ହ୍ୱାଇଟ୍ କଲର୍ଟା। ଏଇଟା ଟିକେ ସଫ୍ଟ ଥିସି, ସଫ୍ଟ କଲର୍ ତାମାନେ ସଫ୍ଟ ଲାଗ୍ସି ବି। ଆଉ ଯେତ୍କି ଦରକାର ହେତ୍କି ବାହାର କଲା ପରେ ଆମେ ତାହାକେ ସିଲ୍ କରିକିରି ରଖିଦେମା। ଦେନ୍ ଆର ପାର୍ଟରେ ଟିକେ ଗ୍ରେ କଲର୍ର ଟିକାକର ହାର୍ଡ଼ ମେଟେରିଆଲଟେ ଥିସି। ତ ଯେତ୍କି ଆମେ ହ୍ୱାଇଟ୍ଟା କାଢ଼ିଥିଲା, ସେତ୍କି ଏଇଟାକେ ବି କାଢ଼ବାକେ ପଡ଼ବା। ଆର୍ ଦୁଇଟାକେ ବହୁତ ଭଲସେ ମଗଦିକିରି ଚିକନ କରିଦେବାର ଅଛି ଆମକୁ। ହାତେ ଯଦି ଚିପକୁଛେ, ଆମେ ଯେନ୍ ମାଖଲା ପାଉଡ଼ର, ଜନସନ୍ସ ବେବି ହଉ କି ଆମର ପଣ୍ଡସ୍ ପାଉଡ଼ର ହଉ, ହାତେ ଟିକେ ସ୍ପ୍ରିଙ୍କଲ୍ କରିଦେଲେ ନାଇଁ ଲଟକେ। ତାପରେ ଇଟାକେ ଆମେ କାଣା କର୍ମା, ହାତ ହାଲକା ହାଲକା ପ୍ରେସ୍ କରିକିରି ରୋଲ୍ କରିକି ତାହାକେ ଗୋଟେ ପତଲା ଦଉଡ଼ିର ସେପ୍ରେ ଆମେ କଟ୍ କରିକି ତାହାକେ ସବୁଆଡ଼ୁ ସମାନ ଯେନ୍ତା ହେବା ହେ ହିସାବରେ କରବାକେ ପଡ଼ବା। ମୋଲ୍ଡେଡ଼ ୟୁଜ୍ କଲେ ଗୋଟେ ଜିନିଷ ସବୁବେଲେ ଧ୍ୟାନରେ ରଖିବେ ଯେ ମିକ୍ସ କଲା ପରେ କେବେ ବାହାରେ ଖୁଲା ନାଇଁ ରଖିବେ। ମିକ୍ସ କରିଦେଲେ ସେଟା ହାର୍ଡ଼ ହେଇଯାଏସି। ଯଦି ଆମର କିଛି ବଳି ଯାଉଛେ, ମିକ୍ସ ନାଇଁ କରିକିରି ଯେତ୍କି ଦରକାର ହେତ୍କି କାଢ଼ମା, ବାକିଟାକେ ଆମେ ସିଲ୍ କରିକିରି ଏୟାର ଟାଇଟ୍ କରିକିରି ରଖବାକେ ପଡ଼ବା। ତାପରେ ମୁଇଁ କାଣା କଲି, ଆଉଟଲାଇନ୍ ମାନଙ୍କୁ ଫେଭିକଲ୍ ଦେଇଦେଲି, କାହିଁକି ଇତାର ଉପରେ ଆମକୁ ଚିପକାବାର ଅଛି। ଯେନ୍ ରୋଲ୍ ମାନେ ଆମେ ବନେଇଥିଲା, ସେ ରୋଲ୍ ମାନଙ୍କୁ କାଣା କରବାର ଅଛି, ସାଇଡ଼୍ ସାଇଡ଼୍ ମାନଙ୍କୁ ବର୍ଡ଼ରରେ ଭଲସେ ଚିପକେଇ ଦେବାର ଅଛି। ଫେଭିକଲ୍ର ମଦତରେ ଚିପକିବା ସେ। ତାପରେ ଆମେ ଯଦି ଟିକେ କେନ୍ଟା ଢୁକି ଯାଇଥିବା, କେନ୍ଟା ବାହାରି ଯାଇଥିବା, ତାହାକେ ଟିକେ ସେପ୍ ଦେମା। ମୋର୍ ପାଖେ ଏଇଟା ଗୋଟେ ଟୁଲ୍ ଅଛେ, କିନ୍ତୁ ଯଦି ଇ ଜିନିଷ ନାଇଁ ନ ବି ସାମାନ୍ୟ ଖାଡ଼ିଟେ କି ଡଟ୍ କଲମର ମଦତରେ ବି ଆମେ କାଣା କର୍ମା, ତାହାକେ ସାଇଜ୍ କରିପାର୍ମା। ଇହାଦେ ତାହାକେ ଛୋଟ ଛୋଟ କଟ୍ କଟ୍ ଡିଜାଇନ୍ ମୁଇଁ ଦେଇଦେଲି। ଇଟା ନାଇଁ ଥିଲେ ଚାମଚ ବା ଚକୁର ହେଲ୍ପରେ ବି ଆମେ କାଣା ଇ ଡିଜାଇନଟା ଦେଇପାର୍ମା। ତ ଆଉଟଲାଇନ୍ ଦେଇ ସାରିଲା ପରେ ଆମେ ଏବେ ବଡି ପାର୍ଟକେ ଆସ୍ମା। ବଟରଫ୍ଲାଏର ଦୁଇ ମାନେ ବଡ଼ିରେ ବି ଆଉଟଲାଇନ୍ ଦେଇ ସାରିଲା ପରେ ଆମେ ତାର୍ ଆଖି ଦୁଇଟା ଏବେ ବନାମା। ସେଇ ମୋଲ୍ଡିଟ୍ରେ ଛୋଟ ଛୋଟ ଗୋଲ ଗୋଲ ଦୁଇଟା, କ୍ୟୁଟ୍ କ୍ୟୁଟ୍ ଗୋଲ ଦୁଇଟା ବନେଇ ଦିଆହେଲା ଆଉ ତାକେ ଆଖିରେ ମୁଇଁ ଚିପକେଇ ଦେଲି। ଟିକେ ରିଏଲିଷ୍ଟିକ୍ ଦେଖାବାର୍ ଲାଗି ସେଥିରେ କଣା ଯୁଡ଼େ ମୁଇଁ କରିଦେଲି। ଟିକେ ଟିକେ ବଟରଫ୍ଲାଏ ବାଗି ଦିଶବା ବାଗି ଲାଗି ବସଲାନ। ଇହାଦେ ବଡ଼ି ଆଉ ଡେଣାକେ ଆମକୁ ଚିପକାବାକେ ପଡ଼ବା। ତ ପ୍ରଜାପତି ବାଗି ଟିକେ ନାଇଁ ଦିଶଲାନ। ଏବେ କାଣା କର୍ମା, ଆମେ ଆଉ ଟିକେ ରିଏଲିଷ୍ଟିକ୍ ଦେଖାବାର୍ ଲାଗି ବୋଲିକିରି ତାର୍ ବଡି ପାର୍ଟକେ ଆମେ ଚେମ୍ବର ଚେମ୍ବର ଡିଭାଇଡ଼ କରିଦେମା ଫେଭିକଲ୍ ଦେଇକିରି। ଫେଭିକଲ୍ ଉପରେ ପଇତା ସୂତା ଯେତ୍କିରି ମୋଟା ଥିସି, ହେତ୍କିରି ମୋଟା ଆମେ ସେ ମୋଲ୍ଡିଟ୍କେ ରୋଲ୍ କରିକିରି ହେତ୍କିରି ସୂତା ଆକୃତିର ଦେଇଦେମା। ଆଉ ଯେତ୍କି ଯେତ୍କି ଲେନ୍ଥ ଅଛେ, ସେ ହିସାବରେ ତାହାକେ ଆମେ ସେଟ୍ କରିଦେଲ୍ ଯିମା। ଇହାଦେ ଡେଣାକେ ଡେକୋରେଟ୍ କରବାର୍ ଅଛି।
ଇନେ ଆମକୁ ଫୁଲ୍ ଫ୍ରିଡ଼ମ୍ ଅଛି। ଆଉ ବାକି ଜିନିଷ ମାନେ କାଟିଲେ ଏଇଟା ହେନ୍ତା କାଟିଲେ ଯାଇକିରି ଚଲେ, ସେଟା ସେନ୍ତା ହେଲେ ଯାଇକିରି ଚଲିଥିସି। ପ୍ରଜାପତି କାଟଲା ବେଲେ ବିନ୍ଦାସ ହେଇକିରି କାଟବାକେ ପଡ଼ବା। କାଁ କରି ପ୍ରଜାପତିର ଡେଣା କେନ୍ସି ବି ଡିଜାଇନ୍ ହେଇପାରେ। ଆମେ ଯାହା କିଛି ବି ଟିକେ ମନ ଦେଇକିରି କର୍ମା, ସେ ଅଟୋମେଟିକ୍ ସୁନ୍ଦର ହିଁ ଦିଶିଯିବା। ମୁଇଁ କାଁ କଲି, ଏଟାକେ ଛଅଟା ଚେମ୍ବରରେ ଡିଭାଇଡ଼ କରିଦେଲି। ଦୁଇ ସାଇଡ଼୍କେ ତିନି ତିନିଟା ଚେମ୍ବରରେ ଡିଭାଇଡ଼ କରିଦେଲି। କେନ୍ଥିରେ? ଯେନ୍ ମୋଲ୍ଡିଟ୍ ଆମେ ବନେଇଥିଲା, ମୋଲ୍ଡିଟ୍ର ରୋଲ୍, ସେଥିରେ ମୁଇଁ କାଁ କଲି, ଛଅଟା ଚେମ୍ବର ବନେଇଦେଲି। ଟିକେ ମେଲା ଦିଶଲା ମୋତେ, ଟିକେ କ୍ଲମଜି ଦେଖାବାର୍ ଲାଗି ତାହାକେ ମୁଇଁ ଡବଲ୍ ବୋର୍ଡ଼ର କରିଦେଲି। ଆଉ ଇ ବୋର୍ଡ଼ର କଲାବେଲେ ଗୋଟେ ଜିନିଷ ଧ୍ୟାନ ଦେବାକେ ପଡ଼ବା ଯେ ଗ୍ୟାପ୍ ମାନେ ଇଭେନ୍ ରହିବାର କଥା। ଗ୍ୟାପ୍ ମାନେ ଯଦି ଇଆଡ଼େ ସିଆଡ଼େ ହେବା, ଟିକେ କୁଞ୍ଚ କୁଞ୍ଚ ହେଇକିରି ରହିବା, ଟିକେ ଭଲ୍ ନାଇଁ ଲାଗେ ସେ ଜିନିଷଟା। ତ କନଫିଡେନ୍ସ, ଆମେ ଗାରଟେ ବି ଯେତେବେଳେ ଖାତାରେ କେତେବେଳେ କାଟମା, ଡରି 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 କାଟିଲେ, ଅବଧି ଅବଧି କାଟିଲେ ଗାର ବଙ୍କା ଟେଢ଼ା ହେଇଯାଏସି, କେନ ନାଇଁ ଲାଗେ, ଚିଡ଼ଚିଡ଼ା ହେଇଯାଏସି। କିନ୍ତୁ କନଫିଡେଣ୍ଟଲି ଯେତେବେଳେ ଗୋଟେ ଗାରଟେ ଘିଚ, ଷ୍ଟ୍ରେଟ୍ ହେଇଯାଏସି। ତ କେନ୍ସି ବି କାମ କଲାବେଲେ ଆମେ ଟିକେ କନଫିଡେଣ୍ଟଲି କରବାକେ ପଡ଼ବା। ଇହାଦେ ସେ ମୋଲ୍ଡିଟ୍ରେ ମୁଇଁ କାଣା କଲି, ଛୋଟ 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 ଗୋଲ ମାନେ ବନେଇଦେଲି ଆଉ ତାର୍ ମଝି ଚେମ୍ବରରେ ରେଣ୍ଡମଲି ଇନେ ସେନେ କରିକିରି ସେ ଗୋଲ ମାନଙ୍କୁ ଚିପକେଇଦେଲି। ଆଉ ତାହାକେ ସୁନ୍ଦର ଦିଶବାର୍ ଲାଗି କଣା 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 ଟିକେ କରିଦେଲି। ତାପରେ କଭର୍ କରି ସାରିଲା ପରେ ଆମର ଯେତ୍କି ବି ହ୍ୱାଇଟ୍ ଦିଶୁଛେ ମୋଲ୍ଡିଟ୍, ଆକ୍ଚୁଆଲି କଲର୍ ନାଇଁ କଲେ ବି ଏମିତି ବି ବହୁତ ବଢ଼ିଆ ଦିଶବା। ଏମିତି ବି ଯଦି ଆମେ ଲଗେଇଦେମା, ବହୁତ ବଢ଼ିଆ ଦିଶବା। ତ ଆର୍ ଟିକେ ଡେକୋରେଟ୍ କରବାକେ ତ ପଡ଼ବା। ମେହନତ କରିଛୁ ମାନେ ପୁରା ଫୁଲ୍ ଦମ୍ରେ ମେହନତ କର୍ମା, ଯେନ୍ତାକି ଦେଖିଲେ କି ସମସ୍ତେ କାଣା ଦିଶୁଛେ ବୋଲୁଥିବେ। ତ ବ୍ଲାକ୍ କଲର୍ କରି ସାରିଲା ପରେ ମୋର୍ ପାଖେ ମେଟାଲିକ୍ କଲର୍, ଗୋଲ୍ଡ କଲର୍ର ଆମର ଆକ୍ରିଲିକ୍ ପେଣ୍ଟ ଥିଲା। ତାକେ ମୁଇଁ କାଁ କଲି, ଗୋଟେ ସ୍ପଞ୍ଜରେ ଡିପ୍ କରିକିରି ଜଷ୍ଟ ଉପରୁ ଉପରୁ ହାଲକା ହାତେ ହାଲକା ହାତେ ସେ ଉଚ୍ଚା ଜାଗା ମାନଙ୍କୁ ହାଇଲାଇଟ୍ କରାହେବା। ଯେନ୍ ଜାଗା ମାନେ ଆମେ ମୋଲ୍ଡିଟ୍ ୟୁଜ୍ କରିଥିଲା, ସେଥିରେ ହାଇଲାଇଟ୍ କଲା। ଯଦି ସ୍ପଞ୍ଜରେ ଆମେ କରି ନାଇଁ ପାରୁଛୁ, ହାତେ ବି ବହୁତ ସୁନ୍ଦର ଫିନିସିଂ ଆଇସି। ଆଙ୍ଠିରେ ଆମେ ଟିକେ ଟିକେ ଲଗେଇ ପାରମା। ଇହାଦେ ହାଇଲାଇଟ୍ ପୋର୍ସନ୍ ମାନେ କରିସାରିଲା ପରେ ତାର୍ ବଡ଼ିକେ ସେ ସ୍ପଞ୍ଜରେ ଜଷ୍ଟ ଟିକେ ଟିକେ କଲର୍ ଗୁଥିକିରି ମୁଇଁ ତାହାକେ ଡ୍ୟାବ୍ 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 କରିକିରି ସବୁଆଡ଼େ ଟିକେ ଟିକେ ଲଗେଇଦେଲି, ଯେ ଛାପ ଛାପିଆ। ଆମକୁ ପୁରା ସବୁଆଡ଼େ ସମାନ କି ଲଗାବାର ନାଇଁନ, ଯାହିଁ ତାହିଁ ଟିକେ ଟିକେ ଲଗାବାର ଅଛି। ଇହାଦେ ପଲେଇ ଆଇଲା ବେଷ୍ଟ ପାର୍ଟ, ମିରରର କାମ। ମିରର ୟୁଜ୍ କରିକି ଆମେ ଲିପନ୍ ଆର୍ଟ, ଇ ଆର୍ଟ ଫର୍ମକେ କୁହାସି ଲିପନ୍ ଆର୍ଟ। ତ ମୁଇଁ କିଛି ମିରର ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ, ମୋର୍ ପାଖେ କିଛି ଥିଲା, ଆଗରୁ ୟୁଜ୍ କରି ସାରିଛେଁ। ତ ଇ ମିରର୍କେ, ସ୍କୋୟାର ମିରର୍ ମାନଙ୍କୁ ଗୋଟେ ଲାଇନ୍ରେ ମୁଇଁ ଲଗେଇଦେଲି ତାର୍ ବଡି ପାର୍ଟରେ। ଆଉ ତାର୍ ଡେଣାର ବୋର୍ଡ଼ର ମାନଙ୍କୁ ମୋର୍ ପାଖେ କିଛି ମାନେ ଲିଫ୍ ସେପ୍ର, ପତ୍ର ସେପ୍ର ମିରର ଥିଲା, ସେ ମିରର୍ ମାନଙ୍କୁ ମୁଇଁ ସେଟ୍ କରିଦେଲି। କାଇଁଥିରେ? ଫେଭିକଲ୍। ତ ଆମେ ଆମ ହିସାବରେ ଡିଜାଇନ୍ ଦେଇପାରମା, ବର୍ଡ଼ର ସଜେଇ ପାରମା। ମିରର ନାଇଁନ ଯଦି ମିରର ନାଇଁ ଦେଲେ ବି ଓକେ, ହେନ୍ତି ବି ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଉପରେ ଲିଫ୍ ସେପ୍ର ଦେଲି। ଅନଫର୍ଚୁନେଟଲି ମୋର୍ ପାଖେ ସରିଗଲା ଲିଫ୍ ସେପ୍ର ମିରର। ତ ମୁଇଁ କାଁ କଲି, ତଲେ ଟ୍ରାଇଙ୍ଗୁଲାର ସେପ୍ର ତଲର୍ ଦୁହି ଲୋବ୍ରେ ମୁଇଁ ତାଙ୍କେ ଟ୍ରାଇଙ୍ଗୁଲାର ସେପ୍ର ମିରର ଦେଇଦେଲି। ଯେନ୍ତା ଏଇପଟେ ଅଛେ, ଅପୋଜିଟ୍ ସାଇଡ଼୍ରେ ବି ସେମ୍ ଡିଜାଇନ୍। ଇହାଦେ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା, ତ ସେଟା ଦେଖିକିରି ମନ ଖରାପ କରବାର୍ ନାଇଁନ। ଫେଭିକଲ୍ ଶୁଖିଗଲେ ଡିସକଲର୍ ହେଇଯାଏସି, ହ୍ୱାଇଟ୍ ବିଲକୁଲ ଜଣା ନାଇଁ ପଡ଼େ। ତାପରେ ତାର ଉପର ଆଉ ତଳ ଲୋବ୍ରେ ସାର୍କୁଲାର ମିରର୍କେ ଆମେ ଚିପକେଇ ଦେମା। ମିରର ୱାର୍କଟା ହେନ୍ତି ବି ଟିକେ ଆମକୁ ଚମକିଲା ଜିନିଷ ବେଶୀ ଆଟ୍ରାକ୍ଟ କର୍ସି। ତ ମିରର ଦେଇଦେଲା ପରେ ତାର ଗୋଟେ ଚାର୍ମ ଆହୁରି ବଢ଼ିଗଲା, ବହୁତ ସୁନ୍ଦର ଲାଗଲା। ତ ଏଟାକେ ଆମେ ଟେବୁଲରେ ବି ରଖିଲେ ଚଲବା, କିମ୍ବା ଯଦି ୱାଲ୍ ହ୍ୟାଙ୍ଗିଂ କରବାକେ ଚାହୁଁଛୁଁ, ତ ଗୋଟେ ଉନ୍ ଥ୍ରେଡ଼୍କେ ନେଇକରି ତାର ଉପରେ ଫେଭିକଲ୍ ଦେଇକରି ଆମେ ପେପରଟାକେ ବହୁତ ବଢ଼ିଆ ସେ ଚିପକେଇ ଦେମା। ଶୁଖିଲା ପରେ ହିଁ ତାହାକେ